ନମସ୍କାର, ସମ୍ପର୍କ କ୍ରିଏସନରେ ମୁଁ ହୃଷିକେଶ ପରିଡ଼ା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତ ମାଆମାନଙ୍କ ପାଦ ତଳେ ମୋର ଭକ୍ତିଭରା ପ୍ରଣାମ ଜଣାଉଛି। କାହିଁକି ନା ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିନ୍ନ ସ୍ୱାଦର କବିତା ଆଣିଛି, ଯାହାର ଶୀର୍ଷକ ହେଉଛି ମା। ତେବେ ଏଇ ମା କବିତା ଶୁଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀ କହିବା ପାଇଁ ଚାହେଁ। ଜଣେ ମୃଦଙ୍ଗ ବଜାଉଥିବା ଲୋକ ସବୁଦିନ ଜଙ୍ଗଲକୁ ଯାଏ ଏବଂ ସାଥିରେ ମୃଦଙ୍ଗକୁ ନେଇଯାଏ। ସେହି ମୃଦଙ୍ଗକୁ ଜଙ୍ଗଲରେ ବଜାଏ ଏବଂ ଜଙ୍ଗଲରୁ କିଛି କାଠ ସଂଗ୍ରହ କରି ଘରକୁ ଫେରେ। କିନ୍ତୁ ସେ ଯେତେବେଳେ ମୃଦଙ୍ଗକୁ ବଜାଏ, ସେତେବେଳେ ଗୋଟିଏ ବାଛୁରୀ ସବୁଦିନ ଆସେ, ତା ପାଖରେ ଛିଡ଼ା ହୁଏ। କ'ଣ ଭାବେ କେଜାଣି ଚୁପଚାପ ଛିଡ଼ା ହୁଏ। ମୃଦଙ୍ଗ ଯେପର୍ଯ୍ୟନ୍ତ ବାଜୁଥାଏ ସେହି ପର୍ଯ୍ୟନ୍ତ ରହେ। କିଛି ଦିନ ଗଲା ପରେ ଦିନେ ସେ ଲୋକ ଜଣକ ସେ ବାଛୁରୀକୁ ପଚାରିଲା, କହିଲା, ତତେ କ'ଣ ମୋ ବାଦ୍ୟ ଏତେ ଭଲ ଲାଗୁଛି ଯେ ତୁ ଗୋଟିଏ ଲୟରେ, ଗୋଟିଏ ଲକ୍ଷ୍ୟରେ ମୋ ବାଦ୍ୟକୁ ଶୁଣୁଛୁ? ବାଛୁରୀଟି କହିଲା, ମୁଁ ଲୟ କ'ଣ ତାଳ କ'ଣ ଜାଣେନି, କିନ୍ତୁ ମୁଁ ଏଇଥିପାଇଁ ଆସେ, ଏଇ ମୃଦଙ୍ଗଟି ମୋ ମାଆର ଚମଡ଼ାରେ ତିଆରି। ତମେ ଯେତେବେଳେ ଏଇ ମୃଦଙ୍ଗର ଏଇ ଚମଡ଼ାକୁ ଆଘାତ କର, ଏଥିରୁ ଶବ୍ଦ ହୁଏ। ତେଣୁ ଏଇ ମାଆର ଚମଡ଼ାର ଶବ୍ଦକୁ ଦୂରରେ ଶୁଣି ରହିପାରେନି। ପଶୁପକ୍ଷୀ ଯଦି ମାଆର ମୂଲ୍ୟକୁ ବୁଝିପାରିଛନ୍ତି, ଆମେ କାହିଁକି ନୁହେଁ? ଆମେ ବଡ଼ ବଙ୍ଗଳାରେ କୁକୁର ରଖୁଛେ, କିନ୍ତୁ ମା ବାପାଙ୍କୁ ଦରକାର ପଡ଼ିଲେ ବୃଦ୍ଧା ଆଶ୍ରମକୁ ପଠେଇ ଦଉଛେ। ଆସନ୍ତୁ ଆଜି ସମସ୍ତେ ବଦଳି ଯିବା। ଯାହାକୁ କେବେ ଜୀବନରେ ଥରେ ହରେଇଲେ ଆଉ ପାଇବାନି, ସେଇ ମା ଉଦ୍ଦେଶ୍ୟରେ ଗୋଟିଏ କବିତା ଶୁଣିବା। ସମସ୍ତ ମା ମାନଙ୍କୁ ମୋର ଆଉ ଥରେ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର କବିତା ମା। ମା ବିଷୟରେ ଲେଖିବା ପାଇଁ କୋଉ କଲମରେ ଅଛି ଶକ୍ତି? ମା ବିଷୟରେ ଲେଖିବା ପାଇଁ କୋଉ କଲମରେ ଅଛି ଶକ୍ତି? ଯୋଉ ହାତରେ କଲମ ଧରେ ମୁଁ, ଯୋଉ ହାତରେ କଲମ ଧରେ ମୁଁ, ସେ ହାତ ତ ମାର ସୃଷ୍ଟି, ସେ ହାତ ତ ମାର ସୃଷ୍ଟି। ମା ନାଁରେ ଯେତିକି ମଧୁର କୋଉଥିରେ ଆଉ ନାହିଁ। ମା ନାଁରେ ଯେତିକି ମଧୁର କୋଉଥିରେ ଆଉ ନାହିଁ। ମାଠୁ ନିଜର ଏସାରା ସଂସାର ହୋଇପାରିବ ନାହିଁ। ମାଠୁ ନିଜର ଏସାରା ସଂସାର ହେଇପାରିବ ନାହିଁ। ଫୁଲଠୁ କୋମଳ, ନଦୀଠୁ ନିର୍ମଳ କେବଳ ମାର ମନ। ସେଇ ମନ କେବେ ବିକ୍ରି ହୁଏନି, ଯେତେ ପାଇଲେ ବି ଧନ। ସେଇ ମନ କେବେ ବିକ୍ରି ହୁଏନି, ଯେତେ ପାଇଲେ ବି ଧନ। 10 ମାସ 10 ଦିନର ଯନ୍ତ୍ରଣା ଯିଏ ନୀରବେ ଯାଇଛି ସହି, କେତେ ଦାମ ଦେଇ ତା ଋଣ ସୁଝିବ ତମେ କହିପାରିବ କି ଭାଇ? ତମେ କହିପାରିବ କି ଭାଇ? ମୁହଁ ଦେଖି ଯିଏ କୋହ ବୁଝିପାରେ ସେଇ ଆମରି ମା। ମୁହଁ ଦେଖି ଯିଏ କୋହ ବୁଝିପାରେ ସେଇ ଆମରି ମା। ମହୁଠୁ ମଧୁର ସବୁଠୁ ସୁନ୍ଦର କେବଳ ତାର ନାଁ, କେବଳ ତାର ନାଁ। ଯଶୋଦା ପରି ସେ ବାଣ୍ଟିଛି ମମତା ଅନେକ ଦୁଃଖରେ ରହି। ଯଶୋଦା ପରି ସେ ବାଣ୍ଟିଛି ମମତା ଅନେକ ଦୁଃଖରେ ରହି। ଅଳି ଅର୍ଦ୍ଦଳି ସେ ସବୁ ସହିଛି ବସୁଧା ପରିକା ହୋଇ। ଅଳି ଅର୍ଦ୍ଦଳି ସବୁ ସେ ସହିଛି ବସୁଧା ପରିକା ହୋଇ, ସେ ବସୁଧା ପରିକା ହୋଇ। ଛାତି ଚିରି ଦେଇ ଅମୃତ ପିଆଇ କଲା ଯିଏ ଏତେ ବଡ଼। ଛାତି ଚିରି ଦେଇ ଅମୃତ ପିଆଇ କଲା ଯିଏ ଏତେ ବଡ଼। ଆଖି ବନ୍ଦ କରି ଚିହ୍ନି ସେ ପାରିବ, ଯେତେ ଥିଲେ ଥାଉ ଭିଡ଼, ଯେତେ ଥିଲେ ଥାଉ ଭିଡ଼। ହଉ ନର ନାରୀ, ହଉ ପଶୁ ପକ୍ଷୀ, ହାତୀ ହଉ ବା ଘୋଡ଼ା, ମାର ଆଖିଟା ଏମିତି ଆଇନା, କେହି ଦିଶନ୍ତି ନାହିଁ ବୁଢ଼ା, କେହି ଦିଶନ୍ତି ନାହିଁ ବୁଢ଼ା। ଛୋଟବେଳେ ଆମେ ଅନ୍ଧାରକୁ ଡରୁ, ଅନ୍ଧାରର ରଙ୍ଗ କଳା। ଛୋଟବେଳେ ଆମେ ଅନ୍ଧାରକୁ ଡରୁ, ଅନ୍ଧାରର ରଙ୍ଗ କଳା। ମାର ଆଖିରେ ଦୁନିଆ ଦେଖିଲୁ, ଦିଶିଲା ସବୁ ଉଜାଲା, ଦିଶିଲା ସବୁ ଉଜାଲା। ଛୋଟବେଳେ କେବେ ଲଣ୍ଡା ହଉଥିଲେ ମା ଯାଉଥିଲା ଚିଡ଼ି। ଛୋଟବେଳେ କେବେ ଲଣ୍ଡା ହଉଥିଲେ ମା ଯାଉଥିଲା ଚିଡ଼ି। କହୁଥିଲା ସିଏ, କାହିଁ ଏମିତି କଲୁରେ, ତୋ ମା ଯାଇଛି କି ମରି, ତୋ ମା ଯାଇଛି କି ମରି। ଏବେ ତେଲ ଅଛି, ଏବେ ଚୁଟି ଅଛି, ନୁଖୁରା ଅଛି ମୋ ମୁଣ୍ଡ। ତେଲ ଧରି ଆଉ କେହି ଆସୁନାହିଁ, ଶୁଭୁନି ମୋ ମା ତୁଣ୍ଡ, ଶୁଭୁନି ମୋ ମା ତୁଣ୍ଡ।
ସନ୍ତାନ ଭବିଷ୍ୟ ନିର୍ମାଣ ପାଇଁ ବ୍ୟାଗ ଗଣ୍ଠିଲି ବାନ୍ଧେ, ସନ୍ତାନ ଭବିଷ୍ୟ ନିର୍ମାଣ ପାଇଁ ସେ ବ୍ୟାଗ ଗଣ୍ଠିଲି ବାନ୍ଧେ। ବାନ୍ଧି ଦେଲା ପରେ କାହିଁକି କେଜାଣି ଲୁଚାଇ ଲୁଚାଇ କାନ୍ଦେ, ସେ ଲୁଚାଇ ଲୁଚାଇ କାନ୍ଦେ। ଏଇ ଦୁନିଆରେ ସବୁ ସ୍ୱାର୍ଥପର, କେବଳ ମାକୁ ଛାଡ଼ି। କ'ଣ ପାଇଲା ହିସାବ କରେନି ସନ୍ତାନମାନଙ୍କୁ ଗଢ଼ି। ପଚାରନି ଭାଇ ପଚାରନି, ଗଛ କାହିଁକି ଫଳ ଦିଏ, ଜନ୍ମଦାତ୍ରୀକୁ କେହି ପଚାରନି ସେ କେତେ କଷ୍ଟ ସହେ, ସେ କେତେ କଷ୍ଟ ସହେ। ସରଶଯ୍ୟାରେ ଭୀଷ୍ମ ପିତାମହ ଯେମିତି ଥିଲେ ଶୋଇ, ସରଶଯ୍ୟାରେ ଭୀଷ୍ମ ପିତାମହ ଯେମିତି ଥିଲେ ଶୋଇ, ସନ୍ତାନ ପାଇଁ ଯେତେ କଷ୍ଟ ହେଲେ ମା ପାରିବନି କହି, ମା ପାରିବନି କହି। ଦେହରୁ ସବୁ ହାଡ଼ ଭାଙ୍ଗିଗଲେ ଯେତିକି କଷ୍ଟ ହବ, ଦେହରୁ ସବୁ ହାଡ଼ ଭାଙ୍ଗିଗଲେ ଯେତିକି କଷ୍ଟ ହବ, ମତେ ଜନ୍ମ ଦେଇ ମୋ ମା ବୋଧେ ସେତିକି ସହିଥିବ, ମତେ ଜନ୍ମ ଦେଇ ମୋ ମା ବୋଧେ ସେତିକି ସହିଥିବ, ସେତିକି ସହିଥିବ। ସେ ତ୍ୟାଗ ସେ ଧୈର୍ଯ୍ୟ ବଦଳରେ ଆମେ କିଛି ପାରିବାନି ଦେଇ, ସେ ତ୍ୟାଗ ସେ ଧୈର୍ଯ୍ୟ ବଦଳରେ ଆମେ କିଛି ପାରିବାନି ଦେଇ। ଦୁନିଆ ଜାଣିଲେ ନିଜକୁ ଚିହ୍ନିଲେ କେବଳ ତାରି ପାଇଁ, ଦୁନିଆ ଜାଣିଲେ ନିଜକୁ ଚିହ୍ନିଲେ କେବଳ ତାରି ପାଇଁ, କେବଳ ତାରି ପାଇଁ। ଏଇ ପୃଥିବୀକୁ କୃଷ୍ଣ ଆସିଛନ୍ତି, ଆସିଛନ୍ତି ପୁଣି ରାମ। ଏଇ ପୃଥିବୀକି କୃଷ୍ଣ ଆସିଛନ୍ତି, ଆସିଛନ୍ତି ପୁଣି ରାମ। ଭଗବାନ ହେଲେ ବିନା ମାରେ ନେଇ ପାରିଛନ୍ତି କି ଜନ୍ମ? ଭଗବାନ ହେଲେ ବିନା ମାରେ ନେଇ ପାରିଛନ୍ତି କି ଜନ୍ମ? ଭଗବାନ ଠାରୁ ମା ବଡ଼ ବୋଲି ବୁଝିଛି ଯଦି ମୁଁ ନିଜେ, ଭଗବାନ ଠାରୁ ମା ବଡ଼ ବୋଲି ବୁଝିଛି ଯଦି ମୁଁ ନିଜେ, ଚଳନ୍ତି ପ୍ରତିମା ଘରେ ଛାଡ଼ି ଦେଇ ପଥରକୁ କାହିଁ ପୂଜେ, ମୁଁ ପଥରକୁ କାହିଁ ପୂଜେ।